ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ନା, ଦାବି ପୂରଣ ପ୍ରତିଶ୍ରୁତି, ଆନ୍ଦୋଳନ ସ୍ଥଗିତ। ଯେଉଁ କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଦାବି କରୁଥିଲେ, ବିଭିନ୍ନ ତାଙ୍କର ଦଫା ନେଇ ସେମାନେ ଦାବି କରୁଥିଲେ, ତ ଦାବି ଯେଉଁ ପୂରଣ କରୁଥିଲେ, ସରକାରଙ୍କ ସହିତ ଆଲୋଚନା ହେଇ ସେମାନଙ୍କ ଦାବି, କିଛି ଦାବି ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଥିପାଇଁ ସଂଘ ତାଙ୍କ ଆଲୋଚନାକୁ, ଆନ୍ଦୋଳନକୁ ସ୍ଥଗିତ ରଖିଛି। ସରକାର ତାଙ୍କ ଦାବିକୁ ମାନିବେ ଏବଂ ଦାବି ଖୁବ୍ ଶୀଘ୍ର ପୂରଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଏଥିପାଇଁ ଖୁସି ଅଛନ୍ତି ଏବଂ ତାଙ୍କ ଯେଉଁ ଆନ୍ଦୋଳନ ଥିଲା ତାକୁ ସ୍ଥଗିତ ରଖିଛନ୍ତି। ତ ଆସନ୍ତୁ ଦେଖିବା ଆଜିର ପୁରା ଖବରଟି କ'ଣ ଅଛି ନା, ଯେଉଁ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ସ୍ଥଗିତ। ଯେଉଁ ପ୍ରାଣୀ ଚିକିତ୍ସକମାନେ ଥିଲେ, ସେମାନଙ୍କ ଆନ୍ଦୋଳନ ସେମାନେ ସ୍ଥଗିତ ରଖିଛନ୍ତି। ସଂଘ ତାଙ୍କ ଆନ୍ଦୋଳନକୁ ସ୍ଥଗିତ ରଖିଛି। ତ ମାସେ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ସ୍ଥଗିତ ରହିଛି। ପର୍ଯ୍ୟାୟକ୍ରମେ ସମସ୍ତ ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ପ୍ରାଣୀ ଚିକିତ୍ସକ ସ୍ଥଗିତ ରଖିଛନ୍ତି। ଯେଉଁ ଆପଣ ଜାଣିଥିବେ, ପ୍ରାଣୀ ଚିକିତ୍ସକମାନେ ବହୁତ ଦିନ ହେଲା ଆନ୍ଦୋଳନ କରି ଆସୁଛନ୍ତି। ସେମାନଙ୍କର ଯେଉଁ ଦାବି ଅଛି ଯେ କ୍ୟାଡର ରିଷ୍ଟ୍ରକ୍ଚର, ତା ସହିତ କେନ୍ଦ୍ରୀୟ ହାରରେ ଦରମା, କେନ୍ଦ୍ରୀୟ ହାରରେ ଯେଉଁ ଦରମା ଦେବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଖାଲି ଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ସେମାନେ ବିଭିନ୍ନ ଦଫା ନେଇ ସେମାନେ ଦାବି କରୁଥିଲେ। ତ ସେ ଦାବି ଗୁଡ଼ିକ କିଛି ସରକାର ମାନିବେ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କ ଯେଉଁ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ପର୍ଯ୍ୟାୟକ୍ରମେ ସମସ୍ତ ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ପ୍ରାଣୀ ଚିକିତ୍ସକ ସ୍ଥଗିତ ରଖିଛନ୍ତି। ତ ସରକାର କହିଛନ୍ତି ଯେ ପର୍ଯ୍ୟାୟକ୍ରମରେ ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କର ଯେଉଁ ବିଭିନ୍ନ ଆନ୍ଦୋଳନ, ବିଭିନ୍ନ ଦାବି ଅଛି, ସେଗୁଡ଼ିକ ପୂରଣ ହେବ। ସେଥିପାଇଁ ପ୍ରତିଶ୍ରୁତି ମିଳିବା ପରେ ଯେଉଁ ପ୍ରାଣୀ ଚିକିତ୍ସକମାନେ ଥିଲେ, ତାଙ୍କ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଆନ୍ଦୋଳନ ସ୍ଥଗିତ ନେଇ ପ୍ରାଣୀ ଚିକିତ୍ସକ ସେବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଗତ ମାସ ହେବ ପ୍ରାଣୀ ଚିକିତ୍ସକ ଆନ୍ଦୋଳନ ଜାରି ରଖିଥିଲେ, ଯାହାଫଳରେ ଚିକିତ୍ସା ନ ପାଇ ଅସୁସ୍ଥ ଗୃହପାଳିତ ପଶୁ ପକ୍ଷୀ ଛଟପଟ ହେଉଥିଲେ। ମାସେ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ପ୍ରାଣୀ ଚିକିତ୍ସା ସେବା ସଂଘର ଶତାଧିକ ଚିକିତ୍ସକ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକଙ୍କୁ ଭେଟିବା ପରେ ଆନ୍ଦୋଳନ ସ୍ଥଗିତ ରଖିଥିବା ସୂଚନା ଦିଆଯାଇଛି। ଆନ୍ଦୋଳନ 31 ଦିନରେ ପହଞ୍ଚିବା ପରେ ଯେତେବେଳେ ପ୍ରାଣୀ ଚିକିତ୍ସକମାନେ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଲାଗି ପ୍ରସ୍ତୁତ ହେଉଥିଲେ, ତା ପୂର୍ବରୁ ରାଜ୍ୟ ସରକାରଙ୍କଠାରୁ ଡାକରା ଆସିଥିଲା, ଯେଉଁଠାରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ତଥା ଅନ୍ୟ ଉଚ୍ଚ ପଦାଧିକାରୀମାନେ ସେମାନେ ଥିଲେ। ତ ପଦାଧିକାରୀ ଯେଉଁମାନେ ଉପସ୍ଥିତ ରହି ଏବଂ ପ୍ରାଣୀ ଚିକିତ୍ସକ ସଂଘ ତାଙ୍କର ଯେଉଁ କର୍ମକର୍ତ୍ତା ସେମାନେ ଆଲୋଚନା କରିଥିଲେ। ସେମାନଙ୍କର ସମସ୍ତ ଦାବିକୁ ଠିକ୍ ସମୟରେ ପୂରଣ କରିବା ବିଷୟରେ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ପାଇବା ପରେ ସମସ୍ତ ପ୍ରାଣୀ ଚିକିତ୍ସକ ଏହି ଧର୍ମଘଟ ବନ୍ଦ ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ନିଜ ନିଜର କାର୍ଯ୍ୟରେ ଯୋଗ ଦେବେ ବୋଲି ସଂଘ ସଭାପତି ଡକ୍ଟର ଯଦୁନାଥ ପରିଡ଼ା ଓ ସମ୍ପାଦକ ଡକ୍ଟର ଶଙ୍କର୍ଷଣ ମହାନ୍ତି କହିଛନ୍ତି। ତ ଖାଲି ଥିବା ଯେଉଁ ପଦବୀ ଗୁଡ଼ିକ ସରକାର ମଧ୍ୟ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ପ୍ରାଣୀ ଚିକିତ୍ସକ ସେବା ଯେଉଁ ଅଛି, ସେଠି ଯେଉଁ ଖାଲି ଥିବା ପଦବୀ ଗୁଡ଼ିକ ଅଛି, ସେଗୁଡ଼ିକ ସରକାର ମଧ୍ୟ ଖୁବ୍ ଶୀଘ୍ର ପୂରଣ କରିବେ। ସୂଚନାଯୋଗ୍ୟ ଯେ ଗତ 18 ତାରିଖରୁ ସାରା ରାଜ୍ୟରେ 1300 ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ରହିଥିଲେ। ପ୍ରାଣୀ ବିଭାଗର ପୂର୍ଣ୍ଣାଙ୍ଗ ରୂପାନ୍ତରଣ, କ୍ୟାଡର ପୁନର୍ଗଠନ ଏବଂ କେନ୍ଦ୍ର ସରକାରୀ ସେବା ଅଧୀନରେ ପ୍ରାଣୀ ଚିକିତ୍ସକ କ୍ଷେତ୍ରରେ ଡିଏସ୍ପି ଦୃଷ୍ଟିରୁ ସମାନତା ଆଣିବା ଏବଂ ଅନ୍ୟ ପ୍ରାକ୍ଟିସିଂ ଭତ୍ତା ଆଦି ଦାବିରେ ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକ ଆନ୍ଦୋଳନକୁ ଓହ୍ଲାଇଥିଲେ। ତ ଏକ ଖୁସି ଖବର, ଯେଉଁମାନେ ପ୍ରାଣୀ ଚିକିତ୍ସକ ଅଛନ୍ତି, ସେମାନଙ୍କ ଦାବି ପୂରଣ କରିବା ପାଇଁ, ପର୍ଯ୍ୟାୟକ୍ରମେ ସେମାନଙ୍କ ଦାବି ପୂରଣ କରିବା ପାଇଁ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରାଯାଏ ସରକାର ସେମାନଙ୍କ ଦାବି ମାନିବେ ଏବଂ ଖୁବ୍ ଶୀଘ୍ର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିବେ ସରକାର। ତ ଆଜିର ଏତିକି ଖବର ଥିଲା। ଯଦି ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।